ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ଏସ୍ପି ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ପୋଲିସର ଫ୍ଲାଗ ମାର୍ଚ୍ଚ ହେଉଥିବା ବେଳେ ଗୁରୁବାର ଅପରାହ୍ନ ସମୟରେ ସାରସକଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନରେ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଲୋକଙ୍କ ନଜରରେ ଅଧିକ ବିଶ୍ୱାସ ଓ ଭରସା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ଆଜି ବିଶୋଇ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଅଛି। ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ସିଆଇଏସ୍ଏଫ୍ର ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ମିଳିତ ଭାବରେ ବିଶୋଇ ଥାନା ପରିସରରୁ ବାହାରି ବ୍ଲକ ଛକ ହୋଇ ବିଶୋଇ ବଜାର ଦେଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବିଶୋଇ ଥାନା ଅଧିକାରିଣୀ କହିଛନ୍ତି, ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ଯେମିତି ଶାନ୍ତି ଶୃଙ୍ଖଳାରେ ବିଶୋଇ ଅଞ୍ଚଳର ବାସିନ୍ଦା ଭୋଟ ଦେଇପାରିବେ ବୋଲି କହିଛନ୍ତି।
2024ର ଜେନେରାଲ ଇଲେକ୍ସନକୁ ଦୃଷ୍ଟି ଆଗରେ ରଖି ଆମର ଇଲେକ୍ସନଟା କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଆମର ମୟୂରଭଞ୍ଜର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଥାନାରେ ଆମର ଫ୍ଲାଗ୍ ମାର୍ଚ୍ଚ କରାଯାଉଛି। ତ ସେଇ ଅନୁକ୍ରମରେ ଆମର ବିଶୋଇ ଥାନାରେ ମଧ୍ୟ ଆଜି ଫ୍ଲାଗ୍ ମାର୍ଚ୍ଚର ଆୟୋଜନ କରାଯାଇଛି। ଆମର 60 ଜଣ ଅଛନ୍ତି, ଆମର ସିଆଇଏସ୍ଏଫ୍ ଯବାନ ଅଛନ୍ତି, ଯେଉଁମାନେ କି ଆମ ସହିତ ଫ୍ଲାଗ୍ ମାର୍ଚ୍ଚ କରି ଆମର ଯେମିତି ଆସନ୍ତା ଜୁନ୍ 1 ତାରିଖରେ ଥିବା ଇଲେକ୍ସନକୁ ଶାନ୍ତି ଶୃଙ୍ଖଳାରେ କରାଯିବ, ସେଥିପାଇଁ ଜନସଚେତନତା ସୃଷ୍ଟି କରାଯାଉଛି।
ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।